କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନ ପ୍ରାକୃତିକ ପରିବେଶ ଭରା ଉଦ୍ୟାନ ସହିତ ପିଲାମାନଙ୍କ ପାଇଁ ଖେଳିବା ପାଇଁ ପ୍ରକୃଷ୍ଟ ସ୍ଥାନ, ଯେଉଁଠି ଶିକ୍ଷାକୁ ପ୍ରାଧାନ୍ୟ ଦେଇ, ଶିଶୁମାନଙ୍କର ମନର ଭାଷାକୁ ପ୍ରାଧାନ୍ୟ ଦେଇ ଏମିତି ଏକ ସ୍ଥାନ ନିରୂପଣ କରାଯାଇଛି, ଯେଉଁଠି ଆପେ ଆପେ ଶିଶୁମାନଙ୍କ ମନରେ ଶିକ୍ଷା ପ୍ରତି ଆଗ୍ରହ ଆସୁଛି। ଦୀର୍ଘ ବର୍ଷ ଧରି ଶିକ୍ଷାଦାନ ଦେଇ ଆସୁଥିବା ଗୁରୁମା ଗୁରୁଜୀଙ୍କର ଅକ୍ଳାନ୍ତ ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ସଫଳତାର ପାହାଚରେ କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନ। ଆଜି ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ମୁଁ ଶ୍ରୀ ସତ୍ୟରଞ୍ଜନ ଦାସ। କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନ ଶିକ୍ଷା ନୁହେଁ, ଗୋଟେ ବୈପ୍ଳବିକ ଚିନ୍ତାଧାରାର ପରିବର୍ତ୍ତନ ଏକ ଦୃଷ୍ଟି। ଆନନ୍ଦପୁର ଶିକ୍ଷା ଜଗତରେ ଯେତେବେଳେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା, ସେତେବେଳେ କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନର ଟ୍ରଷ୍ଟି ଯେ ଏ ଅଞ୍ଚଳର କୁନି କୁନି ଛୁଆଙ୍କ ମନ ମଧ୍ୟରେ ଶିକ୍ଷା ପ୍ରତି ଆକୃଷ୍ଟ ଜଣାଇବା ପାଇଁ ଏକ ଚିନ୍ତାଧାରା ନେଇଥିଲେ। ତାଙ୍କର ମାନସପତ୍ର ଥିଲା କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନ। ସେହି ଶିକ୍ଷା ସଂସ୍ଥାନରେ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ତାଙ୍କର ଶିକ୍ଷାଦାନ ପ୍ରଣାଳୀ, ଛାତ୍ରଛାତ୍ରୀମାନଙ୍କୁ ଆପଣେଇ ନେବାର ଯେଉଁ ମୋହ ବହୁତ ନିଆରା। ଚାଲନ୍ତୁ ସିଧାସଳଖ କଥା ହେବା ଏ ସ୍ଥାନରେ ଯେ ଶିକ୍ଷୟିତ୍ରୀ ଅଛନ୍ତି, କ'ଣ କହୁଛନ୍ତି ତାଙ୍କର ମନର ପରିଭାଷା। ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ପଟ୍ଟନାୟକ। ମୁଁ କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନରେ ସହକାରୀ ଆଚାର୍ଯ୍ୟ ରୂପେ କାର୍ଯ୍ୟ କରୁଛି। ଦୀର୍ଘ 16 ବର୍ଷ ଧରି ମୁଁ ଏ ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଛି।
ବିଦ୍ୟାଳୟ ପରିବେଶ ଭିତରେ ଆପଣ ପାଉଛନ୍ତି 300-400 ଛୁଆ, ଅନେକ ଆପଣଙ୍କ ସହପାଠୀ, କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଘରଟା ସେ ଗୋଟେ ଅଲଗା ଦୁନିଆ, କିନ୍ତୁ ବିଦ୍ୟାଳୟକୁ ଆସିଲା ପରେ ଯେହେତୁ ଛୋଟ ଛୋଟ ସବୁ ଛୁଆ ରହିଛନ୍ତି, ସେମାନେ ହିଁ ଆମର ପୁଅ ଝିଅ ଭଳିଆ ତାଙ୍କୁ ଆମେ ସ୍ନେହ ଦେଇଥାଉ। ତାପରେ ଆମର ଯେଉଁ ବିଦ୍ୟାଳୟରେ ଯିଏ ଅଛନ୍ତି ନିର୍ଦ୍ଦେଶକ, ପ୍ରଧାନ ଆଚାର୍ଯ୍ୟ, ସେମାନଙ୍କୁ ବହୁତ କୋଅପରେଟ୍ କରନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ପିଲାମାନଙ୍କୁ ନିଜ ପୁଅ ଝିଅ ଭଳି ସ୍ନେହ ଶ୍ରଦ୍ଧା କିନ୍ତୁ ବହୁତ ଆତ୍ମସନ୍ତୋଷ ଲାଭ କରୁଛୁ। ଯେହେତୁ କୁନି କୁନି ଛୁଆମାନେ, ସେମାନେ ଯେତେବେଳେ ଘରେ ବାପା ମାଆଙ୍କୁ ଛାଡ଼ିକି ବିଦ୍ୟାଳୟ ଆସୁଛନ୍ତି, ଯେହେତୁ ଆମେ ଏଇଠି ଚାକିରି କରିଛୁ, ସେମାନଙ୍କୁ ଆମେ ତାଙ୍କୁ ପୁଅ ଝିଅ ଭଳି ସ୍ନେହ କରୁଛୁ।
ଏଇ ଯେଉଁ ଚିନ୍ତାଧାରା ନେଇଛନ୍ତି, ଏ ଚିନ୍ତାଧାରା ଏମିତି ଉଚିତ ରହିବ କି?
ଆଜ୍ଞା, ସବୁ ଯେତେ ଦିନ ପର୍ଯ୍ୟନ୍ତ ବିଦ୍ୟାଳୟ ରହିଛି, ସବୁ କାର୍ଯ୍ୟର ନିର୍ଦ୍ଦେଶକ ମହୋଦୟ ହୁଅନ୍ତୁ, ପ୍ରଧାନ ଆଚାର୍ଯ୍ୟ ହୁଅନ୍ତୁ, ସେ ଯାହା କହିବେ ତାଙ୍କରି ଇଏରେ ନିର୍ଦ୍ଦେଶରେ ଆମେ ସବୁ ଛୋଟ ଛୁଆଙ୍କୁ ଯେମିତି ଲାଳନ ପାଳନ କରିବା କଥା ଆମେ ସବୁ କରିବୁ।
ଧନ୍ୟବାଦ। ଆମେ ଯିବା ଆଉ ଜଣେ ଶିକ୍ଷୟିତ୍ରୀଙ୍କ ପାଖକୁ, ସେ କ'ଣ କହୁଛନ୍ତି ଏ ସ୍କୁଲ ବିଷୟରେ। ମ୍ୟାଡ଼ାମ୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ନାଁ ଆଜ୍ଞା?
ମୁଁ ରଶ୍ମିତା ସିଂ। ମୁଁ 5 ବର୍ଷ ହେଲା ବିଦ୍ୟାଳୟ ସହିତ ସଂଶ୍ଳିଷ୍ଟ।
ତ ଆପଣଙ୍କୁ କେମିତି ଲାଗୁଛି ଏ ବିଦ୍ୟାଳୟ ପରିବେଶ ଏବଂ ଏ ଯେଉଁ ଛୋଟ ଛୋଟ ଛୁଆଙ୍କର କୁନି କୁନି ମୁହଁରେ ଯେଉଁ ହସଟିକ, କେମିତି ଲାଗୁଛି ଆପଣଙ୍କୁ?
ବିଦ୍ୟାଳୟ ପରିବେଶ ବହୁତ ଭଲ ଲାଗୁଛି। ଘରର ଯେକୌଣସି ଦୁଃଖ ହେଉ, ଯାହା ହେଉ, ଏ ବିଦ୍ୟାଳୟକୁ ଆସିଲା ମାତ୍ରେ ସେସବୁକୁ ଆମେ ଭୁଲି ଯାଉଛୁ। ବହୁତ ଭଲ ଲାଗୁଛି।
କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନରେ ଯେ ପ୍ରଧାନାଚାର୍ଯ୍ୟ ଦୀର୍ଘ 26 ବର୍ଷ ହେଲାଣି ଏ ସ୍କୁଲ ପାଇଁ ଶ୍ରମଦାନ କରିଛନ୍ତି। ସ୍କୁଲର ପରିବେଶ ତାଙ୍କୁ ଏତେ ଆମୋହିତ କରିଛି ଯେ ଏଠିକାର ଆସୁଥିବା ଛାତ୍ରଛାତ୍ରୀ, ସହପାଠୀ ସହପାଠିନୀମାନଙ୍କୁ ନିଜର ଆଦରର ଭାଇ ଭଉଣୀ, ପୁଅ ଝିଅ ପରି ବ୍ୟବହାର କରିଛନ୍ତି। ଚାଲନ୍ତୁ ସିଧାସଳଖ ଆଲୋଚନା କରିବା ପ୍ରଧାନାଚାର୍ଯ୍ୟ ଯିଏ ଅଛନ୍ତି କ'ଣ କହୁଛନ୍ତି ଏ ସ୍କୁଲ ବିଷୟରେ। ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ଏ ସ୍କୁଲରେ ଦୀର୍ଘ 26 ବର୍ଷ ଆପଣଙ୍କର ଜୀବନ ଅତିବାହିତ କଲେଣି, କେମିତି ଲାଗୁଛି ଆପଣଙ୍କୁ?
ମୋତେ ନିଜର ଘର ଅପେକ୍ଷା ଏ ସ୍କୁଲକୁ ଅତି ନିଜର ଲାଗେ। ଘରେ ଯେତେ ବଡ଼ କାମ ଥାଉ ନା କାହିଁକି, ଆଗେ ସ୍କୁଲ କାମକୁ ମୁଁ ପ୍ରାଧାନ୍ୟ ଦେଇଥାଏ। ଆଉ ପ୍ରଥମେ ଯେତେବେଳେ ସ୍କୁଲରେ ରହିଲି, ସେତେବେଳେ ସ୍କୁଲଟି ଭଡ଼ା ଘରେ ଚାଲୁଥିଲା। ସେହି ସମୟରେ ମାତ୍ର ସ୍କୁଲରେ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ଯାହା ନିଜସ୍ୱ ଜାଗାରେ ଆମେ ଘର କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନେଇଛୁ। ଏଠି ଯେଉଁ ଛୋଟ ପିଲାମାନଙ୍କର ଯେଉଁ ତାଙ୍କର ଯେଉଁ କୁନି କୁନି ପାଟି ଲାଗୁଥିବା କଥା ଶୁଣିକି ଆମକୁ ବହୁତ ଖୁସି ଲାଗେ। ଆଉ ଯେତେବେଳେ ବାର୍ଷିକ ଉତ୍ସବ ହୁଏ, ବାର୍ଷିକ କ୍ରୀଡ଼ା ହୁଏ, ରକ୍ଷାବନ୍ଧନ ଉତ୍ସବ ହୁଏ, ଗଣେଶ ପୂଜା ହୁଏ, ସେହି ସମୟରେ ଆମକୁ ବହୁତ ଖୁସି ଲାଗେ।
ଯେତେବେଳେ ଆନନ୍ଦପୁର ଅଞ୍ଚଳରେ ପ୍ରଥମ କରି ଗୋଟେ ବେସରକାରୀ ସ୍କୁଲର ପ୍ରାଧାନ୍ୟ ରହିଲା, ଛାତ୍ରଛାତ୍ରୀମାନେ ଭଲ ତାଙ୍କର ପାଠପଢ଼ାରେ ଉତ୍କୃଷ୍ଟ ପ୍ରତିପାଦନ କଲେ, ସେତେବେଳେ ଅନ୍ୟ ସବୁ ସ୍କୁଲଙ୍କର ଲୋଲୁପ ଦୃଷ୍ଟି ଏଠି ପଡ଼ିଥିଲା, ତ ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା?
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେଇଟା ତ ସତ କଥା, କିନ୍ତୁ ଏ ସ୍କୁଲର ଗୋଟିଏ ଅନନ୍ୟ ରେକର୍ଡ଼ ଥିଲା ଯେ କି ଆନନ୍ଦପୁର ଉପଖଣ୍ଡରେ 10 ଥର କଣ୍ଟିନ୍ୟୁଅସ୍ ପ୍ୟାରେଡ଼ରେ ପ୍ରଥମ ସ୍ଥାନ ହାସଲ କରିଥିଲା। ଏବଂ ଏଇ ବିଦ୍ୟାଳୟରୁ ପ୍ରଥମେ ମୁଁ ଯେଉଁ ଆଜିକାଲି ଯେଉଁ ଆଲବମ୍ ଡ୍ୟାନ୍ସ, ରେକର୍ଡ଼ ଡ୍ୟାନ୍ସ, ବିଭିନ୍ନ ଭଜନ ଡ୍ୟାନ୍ସ ମୁଁ ହିଁ ଏଠୁ ସୃଷ୍ଟି କରିଥିଲି, ଯାହାକି ତାପରେ ସମଗ୍ର ଉପଖଣ୍ଡକୁ ବ୍ୟାପିଥିଲା।
ତ ଶେଷରେ କ'ଣ କହିବା ପାଇଁ ଚାହିଁବେ ଏ ସ୍କୁଲର ଉତ୍ତରୋତ୍ତର କାମନା ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୋର ଜୀବନ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୋର ଯେଉଁଟା ତନ ମନ ଧନ ସବୁକିଛି ଦେଇକି ମୁଁ ବିଦ୍ୟାଳୟ ଉନ୍ନତି ପାଇଁ କାମ କରିପାରିବି।
ଧନ୍ୟବାଦ। ଯେତେବେଳେ ଆନନ୍ଦପୁର ଶିକ୍ଷା ଜଗତରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା, ସେତେବେଳେ ଏ ବିଦ୍ୟାଳୟ ଥିଲା କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନ ମୂକସାକ୍ଷୀ। ଏ ବିଦ୍ୟାଳୟରେ ଦୀର୍ଘ 22 ବର୍ଷ ଶିକ୍ଷାଦାନ କରିଥିବା ଜଣେ ଶିକ୍ଷକ। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର।
ଯେତେବେଳେ କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନରେ ଆପଣ 22 ବର୍ଷ ଶିକ୍ଷାଦାନ କଲେଣି, ତ ଆପଣଙ୍କ ହାତରେ ତିଆରି ହୋଇଥିବା ସେଇ ମୁରଳୀ ମାଟି ପ୍ରତିମା ଯେଉଁମାନଙ୍କୁ ଆପଣ ବିଦେଶରେ ବର୍ତ୍ତମାନ ଦେଖୁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ମୁଁ ଯେତେବେଳେ ବିଦ୍ୟାଳୟରେ ରହିଲି, ଆଜିକୁ 22 ବର୍ଷ ତଳୁ ମୁଁ ବିଦ୍ୟାଳୟରେ ରହିଆସିଛି। ମୋର ବିଦ୍ୟାଳୟରେ ପାଠ ପଢ଼ାଇବା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଅନେକ ଛାତ୍ରଛାତ୍ରୀଙ୍କୁ ମୁଁ ପାଠ ପଢ଼ାଇଛି। ସେ ଭିତରୁ ବହୁତ ଏବେ ଭାରତ ବାହାରେ ଚାକିରି କରିଛନ୍ତି ଏବଂ ଭାରତ ଭିତରେ ମଧ୍ୟ ବହୁତ ଚାକିରି କରିଛନ୍ତି। ଭାରି ଖୁସି ଲାଗୁଛି। ବିଦ୍ୟାଳୟର ଅନେକ ଷ୍ଟୁଡେଣ୍ଟ ଏବେ ଯାଇ ଆପଣ SCB ଏବଂ ଏମ୍ସ ଭଳି ମେଡ଼ିକାଲରେ ମଧ୍ୟ ଡାକ୍ତର ଅଛନ୍ତି।
ଗୋଟେ ଶାନ୍ତ ପରିବେଶ ଭିତରେ ଆପଣ ଏ ବାଲ ଶିକ୍ଷା ସଂସ୍ଥାନ, ଯାହାକି ନାଁଟା ଶୁଣିଲେ ମନ ଭିତରେ ଗୋଟେ ଆନ୍ଦୋଳିତ ସୃଷ୍ଟି ହେଉଛି, ସେ ଯେଉଁ ଛୁଆମାନଙ୍କୁ ଆପଣ ଯେଉଁ ପାଠ ପଢ଼େଇଥିଲେ, ଯେଉଁମାନେ ଆସି ବିଦେଶରେ ଅଛନ୍ତି, ତ କେମିତି ଫିଲ୍ କରୁଛନ୍ତି ଆପଣ?
ଆଜି ବହୁତ ଖୁସି ଲାଗୁଛି ଯେତେବେଳେ ମୁଁ ଜାଣୁଛି ଯେ ଆମ ବିଦ୍ୟାଳୟରୁ ପାଠ ପଢ଼ି ସେମାନେ ଯାଇ ବିଦେଶରେ ଚାକିରି କରିଛନ୍ତି। ଯେତେବେଳେ ସେମାନେ ସେଠୁ ଥାଇ ଆମକୁ ଫୋନ୍ କରି ପଚାରୁଛନ୍ତି ଆମର ଭଲ ମନ୍ଦ, ବହୁତ ଖୁସି ଲାଗୁଛି ସେତେବେଳେ।
ତ ବର୍ତ୍ତମାନ ଆନନ୍ଦପୁର ସମସାମୟିକ ଅନେକ ବିଦ୍ୟାଳୟ ଅଛି, ଆମେ କେଉଁ ବିଦ୍ୟାଳୟର ନାଁ ନେବା ନାହିଁ।
ଅନ୍ୟ ସ୍କୁଲ ତ ମୁଁ କହିବିନି, ସେଇଟା ଠିକ୍ ନୁହଁ। ମୁଁ ଯେତେ ଦୂର ଜାଣିଛି, ମୋ ବିଦ୍ୟାଳୟର ପିଲାମାନେ ଏବଂ ମୋ ବିଦ୍ୟାଳୟର କାର୍ଯ୍ୟରତ ସେଇ ଗୁରୁଜୀ ଗୁରୁମା, ଯାହାଙ୍କର ଆଦର୍ଶ ଆଉ ପ୍ରେରଣା ପାଇ ଏ ପିଲାମାନେ ବହୁତ ଆଗକୁ ଯାଇଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ଅନେକ ଭଲ ଭଲ ଛାତ୍ରଛାତ୍ରୀ।
22 ବର୍ଷର ଅଭିଜ୍ଞତା ଭିତରେ କହିବେ କି ଏମିତି କିଛି ଗୋଟେ ଦିନ ଅଛି ଯେଉଁଟାକି ଆଜି ପର୍ଯ୍ୟନ୍ତ ସବୁବେଳେ ଆପଣଙ୍କ ମନ ଭିତରେ ଆନ୍ଦୋଳିତ କରୁଛି?
ମୋର ମନେ ଅଛି, ଯେତେବେଳେ ଆମେ ଭଡ଼ା ଘରେ ଥାଉ, ଦିନେ ବର୍ଷା ହେଇଥାଏ, ସେଠି ଭଡ଼ା ଘରେ ପିଲାମାନେ ସବୁ ପାଣି ହେଇଯାଇଥାଏ। ମୋର ଯିଏ ନିର୍ଦ୍ଦେଶକ ମହୋଦୟ ଏବେ ଯିଏ ଅଛନ୍ତି, ଆମେ ସବୁ ପିଲାମାନଙ୍କୁ ନେଇକରି ଆସିଥିଲୁ। ମନ ଭିତରେ ଭାରି ଦୁଃଖ ହେଇଥିଲା ଯେ ମୋର ଗୋଟେ ସ୍କୁଲ କେମିତି ହୁଅନ୍ତା। ଯାହା ହଉ, ଆଜି ଗୋଟେ ସୁନ୍ଦର ସ୍କୁଲଟେ ଆମେ ପାଇଛୁ, ସୁନ୍ଦର ଖେଳ ପଡ଼ିଆ ପାଇଛୁ। ଏବେ ପିଲାମାନେ ବହୁତ ଭଲରେ ଅଛନ୍ତି। କିନ୍ତୁ ଟିକେ ଦୁଃଖ ରହିଗଲା, ଏଇ ତ କରୋନା କାଳରେ 2 ବର୍ଷ ଯେଉଁ ବିଦ୍ୟାଳୟ ବନ୍ଦ ରହିଗଲା, ତ ସମସ୍ତଙ୍କୁ କିଛି କିଛି ଅସୁବିଧା ହେଇଛି। ଆମେ ମଧ୍ୟ ସେ ଅସୁବିଧାରେ ମଧ୍ୟ ରହିଛୁ। ଚେଷ୍ଟା କରୁଛୁ କିପରି ଭଲ ଭାବରେ ପାଠ ପଢ଼େଇ ପୁନର୍ବାର ସେ ସ୍କୁଲକୁ ଆହୁରି ଆଗକୁ ନେବା ପାଇଁ।
ଧନ୍ୟବାଦ। କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନ, ଏଇ ଯେଉଁ ଶିକ୍ଷାନୁଷ୍ଠାନରେ ଆପଣ ଦୀର୍ଘଦିନ ହେଲାଣି ମ୍ୟାନେଜିଂ କମିଟିରେ ଅଛନ୍ତି, ସ୍କୁଲର ରକ୍ଷଣାବେକ୍ଷଣଠୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆପଣ ବୁଝୁଛନ୍ତି, ତ କ'ଣ କହିବେ ଆପଣ?
ସ୍କୁଲ ଯେତେବେଳେ ମାନେ କିଛି ନଥିଲା, ଆମେ ଥିଲୁ ମାନେ ଖାଲି ଚେୟାର ବେଞ୍ଚରେ ବସେଇଥିଲୁ ଛୁଆଙ୍କୁ, ଡାକି ଘରୁ ଯାଇକି ଫେରେ କନଭେ କରି ଆଣିବା, ଇଏ କରିବା, ଇଏରେ ଅଛୁ।
ତ 30 ବର୍ଷ ତଳର ସ୍କୁଲ ଆଉ ବର୍ତ୍ତମାନର ସ୍କୁଲ କ'ଣ ଫରକ ହେଇଛି?
ବହୁତ ଫରକ ହେଇଛି, ଯେଉଁଟାକି ଛୁଆଙ୍କ ଜ୍ଞାନ, ଛୁଆ ବଢ଼ିବା, ଘର ଇଏ ବଢ଼ିବା, ସେତେବେଳେ ଅପେକ୍ଷା।
ଯଦି ଆଜି ସ୍କୁଲ ଦୀର୍ଘ 34 ବର୍ଷରେ ପାଦ ଦେଇଛି ଏବଂ ଏ ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା ବଢ଼ିଛି, ତ ଏହାର ପ୍ରମୁଖ କାରଣ କ'ଣ ହେଇଥାଇପାରେ? ଶିକ୍ଷାଦାନ ଉପରେ କ'ଣ କହିବେ?
ଶିକ୍ଷା ଉପରେ ଭଲ ବୋଲି ତ ସ୍କୁଲର ଉନ୍ନତି ହେଇଛି। ଯେଉଁ ସାର୍ମାନେ ଥିଲେ ବହୁତ ପୁରୁଣା, ସେମାନେ ବହୁତ ସମୟ ଯେମିତି ପଇସା ପତ୍ର ଦେଖନ୍ତିନି, ସେମାନେ ବହୁତ ମାନେ ନିଜ ଇଏ ଭାବିକି ସେମାନେ ଶିକ୍ଷାଦାନ କରୁଛନ୍ତି। ସେମାନଙ୍କର ସେମାନେ ଅଧିକ ସେବା ପାଇଁ ଏ ସ୍କୁଲ ଆଜି ଏଇଠି ପହଞ୍ଚିଛି।
ଆଜି ସରକାରୀ ଅନୁଦାନରୁ ବଞ୍ଚିତ ଏ ସ୍କୁଲ, କୌଣସି ପ୍ରକାର ଏତେ ବର୍ଷର ଅନୁଷ୍ଠାନ ଯେଉଁଥିରେ କି ଘସିପୁରା ଅଞ୍ଚଳର ପାଖାପାଖି ସବୁ ଗାର୍ଡ଼ିଆନ୍ ଚାହାନ୍ତି ଆମ ଛୁଆଟି କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନରେ ପଢ଼ୁ, ତ ଏ କ୍ଷେତ୍ରରେ ସରକାରୀ ଅନୁଦାନ ମିଳିନାହିଁ, ତ କ'ଣ କହିବେ ଆପଣ?
ସେଥିପ୍ରତି ତ ଆମର ଏତେ ଇଏ ନାହିଁ ଯେ ସରକାରୀ କ'ଣ ପାଇଁ ଏଥିରେ ଅନୁଦାନ ବଞ୍ଚିତ କରୁଛନ୍ତି କ'ଣ ନାହିଁ, ତ ଏମିତି।
ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି ସେମାନେ କମ୍ ପ୍ରାପ୍ୟ ନେଇ ଶିକ୍ଷାଦାନ କରୁଛନ୍ତି, ତ ତାଙ୍କ ପାଇଁ କ'ଣ କହିବେ ଆପଣ?
ତାଙ୍କୁ ତ ବହୁତ ଯିବ, ତାଙ୍କ ପାଇଁ ତ ସ୍କୁଲ ଚାଲିଛି। ସେ ଦରମା କିଛି ନଥାଏ ଏଠି। ଛୁଆଙ୍କୁ ଦେଖିନେ ଦରମା ଥାଏ, ଛୁଆଙ୍କ ପାଇଁ ଭଲ ପାଇବା ଆଉ ଇଏ ନେଇକି ଏମାନେ ସବୁ ପରିଶ୍ରମ କରିକି ଆଜି ଏଠି ଠିକ୍। ଦରମା କ'ଣ ଏଇ 2000, 4000, ଫାଷ୍ଟ 1500, 1200, 800, ଏଇ ମାନେ ଏତିକିରେ ଷ୍ଟାଫ୍ ସବୁ ଖଟିଛନ୍ତି।
ଧନ୍ୟବାଦ।